ମନ୍ତ୍ରୀଙ୍କୁ କେମିତି ଗୁଳି ମାରିଥିଲା ଗୋପାଳ? ହାତରେ ବନ୍ଧୁକ ଧରି କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲା ଅଭିଯୁକ୍ତ। ଡ୍ରୋନ୍ କ୍ୟାମେରାରେ କଏଦ ହେଲା ପୁରା ଦୃଶ୍ୟ। ସେପଟେ ଗୋପାଳ ଗାଁରେ ପୁଣି ପହଞ୍ଚିଲା କ୍ରାଇମବ୍ରାଞ୍ଚ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ତଦନ୍ତରେ ପ୍ରଶ୍ନ ଚିହ୍ନ ଲଗାଇଲେ ବିରୋଧୀ। ପୀତାମ୍ବର ଆଚାର୍ଯ୍ୟ କହିଲେ, ନିଜ ସଂସ୍ଥା ଉପରେ ସରକାରଙ୍କର ନାହିଁ ଆସ୍ଥା। ବିଚାରପତିଙ୍କ ତଦାରଖ ପାଇଁ ହାଇକୋର୍ଟ ଦେଇଥିବା ଚିଠି ଦେଖାଇବାକୁ ଦାବି। ମୁହାଁମୁହିଁ ହେଲେ ବିରୋଧୀ ଓ ଶାସକ ଦଳର ନେତା। ଥମୁନି ଅଦାନୀ ଝଡ଼, ଆଜି ବି ସଂସଦ ହେଲା ହୁଲୁସ୍ତୁଲ। ଲୋକସଭାରେ ମୋଦି ଏବଂ ଅଦାନୀଙ୍କ ଫଟୋ ଦେଖାଇ ସରକାରକୁ ପ୍ରଶ୍ନ ପରେ ପ୍ରଶ୍ନ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପଚାରିଲେ, ଦୁହିଁଙ୍କ ଭିତରେ ରହିଛି କଣ ସମ୍ପର୍କ? ପୁରୀ ଗୋପରେ ତେଲ ଏବଂ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଚାଲିଛି 10,000 ଫୁଟର ଖନନ। ଅଶୋଧିତ ପଦାର୍ଥକୁ ବାହାର କରିବା ପରେ ପରୀକ୍ଷା ପାଇଁ ଯିବ ପାରାଦୀପ ତୈଳ ବିଶୋଧନାଗାର। ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ନଷ୍ଟ ହୋଇଛି ଯକୃତ, ଦିଲ୍ଲୀରେ ହେବ ପ୍ରତ୍ୟାରୋପଣ। ଅଭିନେତାଙ୍କ ବନ୍ଧୁ ଲିଭର ଦାନ କରିବା ନେଇ ସୂଚନା। ଚିକିତ୍ସା ସହାୟତା ପାଇଁ ଭିକ ମାଗିଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ଛାତିରେ ପଥର ରଖି ବାପା ଦାନ କଲେ ପୁଅର ଆଖି। 13 ବର୍ଷର ପୁଅ ସାଇ ଶ୍ରୀତମଙ୍କ ମୃତ୍ୟୁ ପରେ ବାପା ଅଖିଳ ଦାସ ଦେଖାଇଲେ ମହାନତା। କହିଲେ, ପୁଅ ତ ଚାଲିଗଲା, କିନ୍ତୁ ତା ଆଖିରେ ଆଉ ଜଣେ ଦେଖିପାରିବ ଦୁନିଆ।